ରାଉରକେଲା ସହର ସ୍ଥିତ ଉଦିତନଗର ନିକଟସ୍ଥ ଆମ୍ବେଦକର ଛକ ହୋଇପଡ଼ିଛି ବିପଦପୂର୍ଣ୍ଣ। ରାତି ପାହିବା ଠାରୁ ସଞ୍ଜ ହେବା ଯାଏ ଟ୍ରାଫିକ ସମସ୍ୟାରେ ଘାଣ୍ଟି ହେଉଛନ୍ତି ସହରବାସୀ। ଦୁଇ ଓ ଚାରି ଚକିଆ ଯାନ ଯିବା ଆସିବା କରୁଥିବା ବେଳେ ଏହି ଛକରେ ଟ୍ରାଫିକ ପୋଲିସର ଦେଖା ମିଳୁନାହିଁ। ଫଳରେ ଗତକାଲି ସକାଳ ସମୟରେ ଏହି ଛକର ଗୁରୁତର ରୂପ ଧାରଣ କରିଥିଲା ଟ୍ରାଫିକ ସମସ୍ୟା। ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବାରମ୍ବାର ଏହି ଛକ ଟ୍ରାଫିକ ସମସ୍ୟାରେ ଉବୁଟୁବୁ ହେଉଥିବା ବେଳେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଏବେ ଦେଖିବାକୁ ବାକି ରହିଲା, ଏହି ଛକ ଟ୍ରାଫିକ ସମସ୍ୟାରୁ କେବେ ମୁକୁଳି ପାରିବ। ରାଉରକେଲାରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।